ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ମଦ୍ରାଜପୁର ମୁଣ୍ଡିଆ ହନୁମାନ ପୀଠ ନିକଟରେ। ଆଜ୍ଞା ହଁ, ଏଠାରେ 33 କୋଟି ଦେବାଦେବୀ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଆଜ୍ଞା, ଭାଗ୍ୟରେ ଥିଲେ 33 କୋଟି ଦେବାଦେବୀ ଗୋଟେ ଜାଗାରେ ଦେଖିବାକୁ ମିଳେ। ଏ ଜାଗାରେ 33 କୋଟି ଦେବାଦେବୀ ପୂଜା ପାଉଛନ୍ତି। ମୋ ସହିତ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ଦେଖେଇବି 33 କୋଟି ଦେବାଦେବୀ। ଭାଗ୍ୟରେ ଥିଲେ ଆଜ୍ଞା ଗୋଟେ ଜାଗାରେ 33 କୋଟି ଦେବାଦେବୀ ଦେଖିବାକୁ ମିଳେ। କେଡ଼େ କେଡ଼େ ପଥର ଦେଖନ୍ତୁ। ବର୍ତ୍ତମାନ ଏବେ ଟିକିଏ ପୂର୍ବରୁ ବର୍ଷା ହେଇକି ଛାଡ଼ିଛି। ଏ ପାହାଚ ଗୁଡ଼ା ଦେଖନ୍ତୁ କି ଭାବରେ ଶିଉଳି ପଡ଼ିଛି। ଟିକିଏ ଏପଟ ସେପଟ ହେଇଗଲେ ଗୋଡ଼ ଖସିବାର ବି ସମ୍ଭାବନା ରହିଛି। ଅତି ଚମତ୍କାର, ୱାଓ! ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଅତି ଚମତ୍କାର ମୂର୍ତ୍ତି। ଶ୍ରୀ ନୃସିଂହଦେବ ଏଠାରେ ପୂଜା ପାଉଛନ୍ତି। ୱାଓ! ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏଠି। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। କେଡ଼େ କେଡ଼େ ପଥର ଦେଖନ୍ତୁ, ମୁଣ୍ଡିଆ କାଟିକି ଏ ମନ୍ଦିରଟି ନିର୍ମାଣ ହେଇଛି। 33 କୋଟି ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ପ୍ରତ୍ୟେକ ଦେବାଦେବୀ ଏଠାରେ ସ୍ଥାନ ପାଇଛନ୍ତି, ଅଛନ୍ତି। ପ୍ରଭୁ ଶଙ୍କର ଭଗବାନଙ୍କର ଅତି ଚମତ୍କାର ନୃତ୍ୟର ଗୋଟେ ଅତି ଚମତ୍କାର ଆର୍ଟ ଏଠାରେ ଅଙ୍କନ ହେଇଛି। ଶିବ ଧନୁ, ପ୍ରଭୁ ନାଗରାଜ, ଅତି ଚମତ୍କାର। ଗଣେଶ, କାର୍ତ୍ତିକ, ପ୍ରଭୁ ଗଜାନନଙ୍କର ଅତି ଚମତ୍କାର ମୂର୍ତ୍ତି। ଏ ହେଉଛି ନୟାଗଡ଼ ଜିଲ୍ଲାର ମଦ୍ରାଜପୁର ମୁଣ୍ଡିଆ ହନୁମାନ ପୀଠର ଦୃଶ୍ୟ। ୱାଓ! ସବୁ ପାହାଚ ଗୁଡ଼ାକ ସବୁ ଶିଉଳି ଲାଗିଯାଇଛି, ବର୍ଷା ଦିନ ଯେହେତୁ। ମା ଲକ୍ଷ୍ମୀଙ୍କର ଅତି ଚମତ୍କାର ମୂର୍ତ୍ତି। ମା ସରସ୍ୱତୀ ଏଠାରେ ପୂଜା ପାଉଛନ୍ତି, ତାଙ୍କ ବାହନ। ଅତି ଚମତ୍କାର ହଂସ। ଜୟ ମା ସରସ୍ୱତୀ। ଚାଲନ୍ତୁ ଉପରକୁ ଯିବା। ୱାଓ! ସୂର୍ଯ୍ୟଦେବ ପୂଜା ପାଉଛନ୍ତି। ଜୟ ପ୍ରଭୁ ଗଜାନନ। ପ୍ରଥମ ପୂଜ୍ୟ ଗଜାନନଙ୍କ ହାତରେ କିଭଳିଆ ଲଡ଼ୁ ଦେଖନ୍ତୁ, ଲଡ଼ୁ ଧରିଛନ୍ତି। ଜୟ ପ୍ରଭୁ ଗଜାନନ। ଆଜ୍ଞା, ଭାଗ୍ୟରେ ଥିଲେ 33 କୋଟି ଦେବାଦେବୀ ଗୋଟେ ଜାଗାରେ ଦେଖିବାକୁ ମିଳେ। ଏଇ ମୁଣ୍ଡିଆ ହନୁମାନ ପୀଠ ନିକଟରେ 33 କୋଟି ଦେବାଦେବୀ ପୂଜା ପାଉଛନ୍ତି। ମା ବୃନ୍ଦାବତୀଙ୍କର, ୱାଓ! ଇଏ କି ପରଶୁରାମ, ପରଶୁରାମଙ୍କର ଅତି ଚମତ୍କାର ମୂର୍ତ୍ତି। ମେଘୁଆ ମେଘୁଆ ପାଗରେ ଅତି ଚମତ୍କାର ଭ୍ୟୁ। ଏ ହେଉଛି ରୋହିଣୀ କୁଣ୍ଡ। ଆଜ୍ଞା ହଁ, ଏଇ ରୋହିଣୀ କୁଣ୍ଡରୁ କେବେ ବି ପାଣି ଶୁଖୁନି। ଯେତେ ଖରା, ବର୍ଷା, ଶୀତ, କେବେ ବି ପାଣି ଶୁଖୁନି। ଅତି ଚମତ୍କାର ଚକ ଦେଖନ୍ତୁ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ଅତି ଚମତ୍କାର ମୂର୍ତ୍ତି। ଜୟ ବଜରଙ୍ଗୀ ବାଲି। ପ୍ରଭୁ ହନୁମାନଙ୍କର ଅତି ଚମତ୍କାର, ୱାଓ, ବ୍ୟୁଟିଫୁଲ। ଜୟ ପ୍ରଭୁ ହନୁମାନ। ପ୍ରଭୁ ଶଙ୍କର ଭଗବାନଙ୍କର ଅତି ଚମତ୍କାର। କେତେ ନାଗମୂର୍ତ୍ତି ଅଛନ୍ତି ଦେଖନ୍ତୁ। ୱାଓ, ପ୍ରବଳ ନାଗମୂର୍ତ୍ତି।
ମାତା ପାର୍ବତୀ ଅଛନ୍ତି, ବାବା ଲୋକନାଥ। ପ୍ରବଳ ନାଗମୂର୍ତ୍ତି ଏଠାରେ ଅଛନ୍ତି। ଦେଖନ୍ତୁ, ୱାଓ, ଛୋଟ ବଡ଼ ନାଗମୂର୍ତ୍ତି, ବହୁତ ନାଗମୂର୍ତ୍ତି ଥୁଆ ହେଇଛି। ଅତି ଚମତ୍କାର। ଏଠାରେ ନବଗ୍ରହ ଦର୍ଶନ କରନ୍ତୁ। 33 କୋଟି ଦେବାଦେବୀ ଏଠାରେ ଦେଖିବାକୁ ଆପଣ ପାଇବେ। ୱାଓ, ଦେଖନ୍ତୁ। ଜୟ ପ୍ରଭୁ ଶଙ୍କର ଭଗବାନ। ଅତି ଚମତ୍କାର ଲିଙ୍ଗ, ଛୋଟ ଛୋଟ ଲିଙ୍ଗ, 7ଟି ଲିଙ୍ଗ ଏଠାରେ ଗଢ଼ାଯାଇଛି। 7ଟି ଲିଙ୍ଗ ଏଠାରେ ଅଛି। ଏଇ ଦୃଶ୍ୟଟିକୁ ଆପଣ ଆଉ ଥରେ ଦେଖନ୍ତୁ, ଅତି ଚମତ୍କାର ଦୃଶ୍ୟ ପ୍ରଭୁ ଶିବ ଶଙ୍କରଙ୍କର। ୱାଓ, ଅତି ଚମତ୍କାର। ଲିଙ୍ଗ ଚାରିପଟେ ନାଗରାଜ ଗୁରେଇ ହେଇଛନ୍ତି, ନନ୍ଦୀ ବସିଛନ୍ତି। ୱାଓ, ଦେଖନ୍ତୁ ଲକ୍ଷ୍ମଣଙ୍କର ଶକ୍ତିଭେଦ, ଶର ଛାତିରେ ବାଜିଛି, ଲକ୍ଷ୍ମଣ ଶୋଇଛନ୍ତି। ଅତି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଲା। ବିଭିନ୍ନ ପ୍ରକାର ଡିଜାଇନ କରିକି ଆର୍ଟ ଗୁଡ଼ାକ ସବୁ ଜୀବନ୍ତ ଲାଗୁଛି। ଅତି ଚମତ୍କାର ଆର୍ଟ। ଏଠି ଦେଖନ୍ତୁ, ୱାଓ, ଗୋଟେ ହରିଣଟିଏ ଛିଡ଼ା ହେଇଛି। ଲକ୍ଷ୍ମଣଙ୍କର ଶକ୍ତିଭେଦ, ଅତି ଚମତ୍କାର ଆର୍ଟ। ୱାଓ, ଦେଖନ୍ତୁ ଶ୍ରବଣ କୁମାରଙ୍କର ପିତୃଭକ୍ତି ଦେଖନ୍ତୁ। ୱାଓ, ପିତାମାତାଙ୍କୁ ଭାରରେ କାନ୍ଧେଇକି ନେଉଛନ୍ତି। ଅତି ଚମତ୍କାର ଆର୍ଟ। ୱାଓ, ପିତାମାତାଙ୍କୁ କାନ୍ଧରେ କାନ୍ଧେଇକି ଚାଲିଛନ୍ତି। ଅତି ଚମତ୍କାର ଆର୍ଟ। 33 କୋଟି ଦେବାଦେବୀ ଆଜ୍ଞା ଏଠାରେ ପୂଜା ପାଉଛନ୍ତି। ଆପଣ ଭାଗ୍ୟରେ ଥିଲେ ଆଜ୍ଞା ଗୋଟେ ଜାଗାରେ 33 କୋଟି ଦେବାଦେବୀଙ୍କୁ ଦେଖିବାକୁ ମିଳେ। ଛୋଟ ଛୋଟ ଆର୍ଟ ଗୁଡ଼ା ଅତି ଜୀବନ୍ତ ଲାଗୁଛି, ଅତି ଚମତ୍କାର। ୱାଓ, ଦେଖନ୍ତୁ ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି, ସବୁ ଦେବତାମାନେ ବସିଛନ୍ତି। ଦେଖନ୍ତୁ, ୱାଓ, ଅତି ଚମତ୍କାର ଦୃଶ୍ୟ। ଏମିତି ଦୃଶ୍ୟ ଆଜ୍ଞା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଅତି ଚମତ୍କାର। ଦେଖନ୍ତୁ ସବୁ ଦେବତାମାନେ ବସିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, ବଳରାମ। ୱାଓ, ବ୍ୟୁଟିଫୁଲ, ଅତି ଚମତ୍କାର ଦୃଶ୍ୟ। ୱାଓ, ଚେୟାର ପକେଇକି ଚାରିପଟ ଯାକ ସମସ୍ତେ ଦେବତାମାନେ ବସିଛନ୍ତି। ଅତି ଚମତ୍କାର ଦୃଶ୍ୟ। ୱାଓ, ଏ ଆର୍ଟ ଗୁଡ଼ା ସବୁ ଜୀବନ୍ତ ଲାଗୁଛି ଆଜ୍ଞା, ସତରେ ଦେବତାମାନେ ବସିଛନ୍ତି ଯେମିତି ଲାଗୁଛି। ଅତି ଚମତ୍କାର। ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ବଳରାମ, ସମସ୍ତେ ଦେବତାମାନେ ବସିଛନ୍ତି। ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି। ୱାଓ, ଅତି ଚମତ୍କାର। ଅନନ୍ତ ଶୟନର ଅତି ଚମତ୍କାର ଆର୍ଟ ଦେଖନ୍ତୁ। ଏ ଉପରେ ଗୋଟେ ଆର୍ଟ କରାହେଇଛି ପ୍ରଭୁ ଶ୍ରୀକୃଷ୍ଣ ଅନନ୍ତ ଶୟନର। ଗଜରାଜ ଏଠାରେ ଅଛନ୍ତି। ୱାଓ, ହାତୀ ଗୋଡ଼କୁ କୁମ୍ଭୀର କାମୁଡ଼ିକି ଧରିଛି, ଦେଖନ୍ତୁ। ୱାଓ, ଅତି ଚମତ୍କାର ଆର୍ଟ। କେଡ଼େ ବଡ଼ କୁମ୍ଭୀର ହେଇଛି ଦେଖନ୍ତୁ। ୱାଓ, ଯେ କହିବ ସତ କୁମ୍ଭୀର, ଅତି ଚମତ୍କାର। ହାତୀ ଗୋଡ଼କୁ ପୁରା କାମୁଡ଼ିକି ଧରିଛି, ଅତି ଚମତ୍କାର ଦୃଶ୍ୟ। ୱାଓ, ତିନୋଟି ଚକ କରାଯାଇଛି, ଆଗରେ ଘୋଡ଼ା ଅଛନ୍ତି, ରଥ ସଦୃଶ୍ୟ ଏ ମନ୍ଦିର। ମୁଣ୍ଡିଆ ହନୁମାନ ପୀଠ, ମଦ୍ରାଜପୁର, ନୟାଗଡ଼ ଜିଲ୍ଲାର ଓ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଏଠାରେ ଅଛନ୍ତି। ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଏଠାରେ। ଦୁଇ ଗଜ ଦୁଇପଟ ସାଇଡ଼ରେ ଅଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଅତି ଚମତ୍କାର ମୂର୍ତ୍ତି। ଜୟ ମା ଲକ୍ଷ୍ମୀ। 33 କୋଟି, ମୁଁ ଯେମିତି ଆପଣଙ୍କୁ କହିଥିଲି, 33 କୋଟି ଆଜ୍ଞା ଦେବତାମାନଙ୍କୁ ଆପଣ ଦେଖିବାକୁ ପାଇବେ ଏଠି। ୱାଓ, କାଳିଆ ଠାକୁର ଆସିଗଲେ। ଜୟ ପ୍ରଭୁ ଜଗନ୍ନାଥ। ପ୍ରଭୁ ନୀଳମାଧବଙ୍କର ଦେଖନ୍ତୁ। ୱାଓ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି, ପଛରେ ପ୍ରଭୁ ନୀଳମାଧବ ଅଛନ୍ତି। ନୀଳମାଧବ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ନୀଳମାଧବ। ଜଗନ୍ନାଥରୁ ନୀଳମାଧବ, ନୀଳମାଧବରୁ ଜଗନ୍ନାଥ, ସେ ହିଁ ଗୋଟିଏ। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ପ୍ରଭୁ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ନୀଳମାଧବ। ଅତି ଚମତ୍କାର ମୂର୍ତ୍ତି। ୱାଓ, ଦେଖନ୍ତୁ। ୱାଓ, ଶବର ରାଜା ବିଶ୍ୱାବସୁଙ୍କୁ ଏଠାରେ ମଧ୍ୟ ସ୍ଥାନ ଦିଆଯାଇଛି। ଦେଖନ୍ତୁ, ଶବର ରାଜା ବିଶ୍ୱାବସୁ ଏଠାରେ ପୂଜା କରୁଛନ୍ତି ନୀଳମାଧବଙ୍କୁ। ଅତି ଚମତ୍କାର। ବିଶ୍ୱାବସୁଙ୍କର ଝିଅ ବୋଧେ ସାଇଡ଼ରେ ଲଳିତା ଛିଡ଼ା ହୋଇଛନ୍ତି। ଅତି ଚମତ୍କାର। ଏଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି, ବିଶାଳ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି, ଅତି ଚମତ୍କାର। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ ଭଗବାନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି। ଆଜ୍ଞା, 33 କୋଟି ଦେବାଦେବୀ ଗୋଟେ ଜାଗାରେ ଦେଖିବାଟା ଭାଗ୍ୟରେ ଆଜ୍ଞା ଥିଲେ ଏମିତି ଗୋଟେ ଜାଗାରେ 33 କୋଟି ଦେବାଦେବୀଙ୍କୁ ଦର୍ଶନ ମିଳେ। 33 କୋଟି ଦେବାଦେବୀ ଏଠାରେ ପୂଜା ପାଉଛନ୍ତି। ଏ ଗୋଟିଏ ଜାଗାକୁ ଯଦି ଆପଣ ଆସିବେ, ଆପଣ 33 କୋଟି ଦେବାଦେବୀଙ୍କୁ ଦର୍ଶନ କରିବାର ଭାଗ୍ୟ ପାଇବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମୂର୍ତ୍ତି ଅତି ଚମତ୍କାର। ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଏଠାରେ ଭକ୍ତ ସୁଦାମା। ୱାଓ, ଅତି ଚମତ୍କାର। ପ୍ରଭୁ ଶ୍ରୀକୃଷ୍ଣଙ୍କର ସଖା ସୁଦାମା। ଦେଖନ୍ତୁ, ଗାମୁଛାରେ ବନ୍ଧା ହେଇଛି ଖୁଦ, ଅତି ଚମତ୍କାର, ଅତି ଚମତ୍କାର। ଭକ୍ତ ପ୍ରହ୍ଲାଦ, ଭକ୍ତ କବି ଜଗନ୍ନାଥ। ୱାଓ, ଅତି ଚମତ୍କାର। ଦେଖନ୍ତୁ, ଭକ୍ତ କବି ଜଗନ୍ନାଥ ଦାସ, ହାତରେ ଅଛି କଲମ, ତଳେ ଥୁଆ ହେଇଛି ପୋଥି। ଅତି ଚମତ୍କାର, ଦର୍ଶନ କରନ୍ତୁ। ୱାଓ, ଅତି ଚମତ୍କାର ଆର୍ଟ। ଭକ୍ତ କବି ଜୟଦେବ। ୱାଓ, ତାଙ୍କ ହାତରେ ମଧ୍ୟ କଲମ, ଅତି ଚମତ୍କାର ଆର୍ଟ। ୱାଓ, ପଠାଣି ସାମନ୍ତଙ୍କର ଅତି ଚମତ୍କାର ମୂର୍ତ୍ତି ଏଠାରେ ମଧ୍ୟ ଅଛି।
ଯିଏ ତାଙ୍କ ବାଉଁଶ ବାଡ଼ିରେ, ବାଉଁଶ ନଳୀରେ ଆକାଶର ତାରାମାନଙ୍କୁ ଗଣିଥିଲେ, ପଠାଣି ସାମନ୍ତ। ଅତି ଚମତ୍କାର ମୂର୍ତ୍ତି ଦେଖନ୍ତୁ, ୱାଓ। ପ୍ରଭୁ ଚୈତନ୍ୟଙ୍କର ଅତି ଚମତ୍କାର ମୂର୍ତ୍ତି ଦେଖନ୍ତୁ, ୱାଓ। ପ୍ରଭୁ ଚୈତନ୍ୟଙ୍କର ଦୁଇ ହାତ ସଦାବେଳେ ଉପରକୁ। ଭକ୍ତ ସାଲବେଗଙ୍କର, ୱାଓ, ଅତି ଚମତ୍କାର ମୂର୍ତ୍ତି ଭକ୍ତ ସାଲବେଗଙ୍କର। ଭକ୍ତ ଦାସିଆ ବାଉରୀ, ତାଙ୍କ ହାତରେ ଦେଖନ୍ତୁ ନଡ଼ିଆ। ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତିରେ ବାଧ୍ୟ ହୋଇଥିଲେ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ତାଙ୍କ ଭକ୍ତି ଏତେ, ତାଙ୍କ ଶକ୍ତି ଏତେ, ପ୍ରଭୁ ଜଗନ୍ନାଥ ବାଧ୍ୟ ହୋଇଥିଲେ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ଅତି ଚମତ୍କାର। ଗୁଣ୍ଡିଚା ରାଣୀଙ୍କର ଅତି ଚମତ୍କାର ମୂର୍ତ୍ତି ଦେଖନ୍ତୁ। ମହାଭାରତର ରଥ ଏଠାରେ ଆର୍ଟ କରାଯାଇଛି ଦେଖନ୍ତୁ, ୱାଓ। ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି ସାରଥୀ ଭାବରେ, ଅର୍ଜୁନ ବସିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମାର୍ଗ ଦର୍ଶାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଅର୍ଜୁନ ଯୁଦ୍ଧ କରୁଛନ୍ତି। ଜୟ ବଜରଙ୍ଗବାଲି। ରଥ ଉପରେ ଦେଖନ୍ତୁ ପବନସୁତ ହନୁମାନ, ଭଗବାନ ହନୁମାନ ବସିଛନ୍ତି। ଚାରୋଟି ଘୋଡ଼ା, ଅତି ଚମତ୍କାର। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଚମତ୍କାର ଆର୍ଟ। ଏଇପରି ଦେଖନ୍ତୁ, ଭଗବାନ ହନୁମାନ ବସିଛନ୍ତି ଗଦା ଧରିକି। କାଳିୟ ଦହନର ଅତି ଚମତ୍କାର ଆର୍ଟ ଏଠାରେ କରାଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।